ଦର୍ଶକ ବନ୍ଧୁ, ଆମେ ଦେଖୁଛୁ ଗତ କିଛି ଦିନ ହେବ ଯାତ୍ରାରେ ଜବରଦସ୍ତ କ୍ରେଜ୍ ଦେଖିବାକୁ ମିଳିଛି। କ'ଣ ସେ କ୍ରେଜ୍ ନା ଯାତ୍ରାକୁ ନେଇ ଦିନକୁ ଦିନ କ୍ରେଜ୍ ବଢୁଛି। ସିରିଏଲ ଅପେକ୍ଷା ଯାତ୍ରାର ଅଧିକ ଡିମାଣ୍ଡ ରହିଛି। ଆମେ କଥା କହୁନୁ, ନ୍ୟୁଜ୍ 18 ଓଡ଼ିଆର ପଡକାଷ୍ଟରେ ଏଭଳି କିଛି କହିଛନ୍ତି ଯାତ୍ରା ଅଭିନେତ୍ରୀ ତମସା ମିଶ୍ର। ତମସା ମିଶ୍ର କହିଛନ୍ତି କି ଯାତ୍ରା ସିଂହବାହିନୀରେ ଲିଡ୍ରେ ଅଭିନୟ କରୁଥିବା ସେ କହିଛନ୍ତି କି ସିରିଏଲ ଅପେକ୍ଷା ଯାତ୍ରାରେ ଅଭିନୟ କରିବାର ମଜା ଅଲଗା। ସର୍ବସନ୍ମୁଖରେ ଖୋଲା ମଞ୍ଚରେ ଜୀବନ୍ତ ଅଭିନୟ କରିବାରେ ଯେଉଁ ମଜା ଅଛି ତାହା ସିରିଏଲରେ ନାହିଁ। ଏଥିସହ ସିରିଏଲ ଅପେକ୍ଷା ଯାତ୍ରାରେ ଅଧିକ ଟଙ୍କା ମିଳୁଛି। ସିରିଏଲ ଅପେକ୍ଷା ଯାତ୍ରାରେ ଅଧିକ ଟଙ୍କା ମିଳୁଥିବାରୁ ଓପନ ପେଣ୍ଡାଲକୁ ନିଜ ପେସା ଭାବରେ ବାଛି ନେଇଛନ୍ତି ବୋଲି ସେ କହିଛନ୍ତି। ତମସାଙ୍କ ସହିତ ଆପଣ ଜାଣନ୍ତି ଲରେନ୍ସ, ସୋମେଶ, ଛନ୍ଦିତା, ବିଶ୍ୱଦୀପ, ମାମୁନି, ଅଶ୍ୱିନୀ ମଧ୍ୟ ଯାତ୍ରାରେ ଲିଡ୍ ରୋଲରେ ଅଭିନୟ କରୁଛନ୍ତି। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ ବର୍ଷ ଧରି ଏହି କଳାକାରମାନେ ଯାତ୍ରାରେ ଅଭିନୟ କରୁଛନ୍ତି, ଅର୍ଥାତ୍ ସିରିଏଲ୍ ଛାଡୁଛନ୍ତି। ଯେଉଁମାନେ ଅଛନ୍ତି ଅଭିନେତା ଅଭିନେତ୍ରୀ ବର୍ତ୍ତମାନ ମଞ୍ଚକୁ ଆସୁଛନ୍ତି, ଖୋଲା ପେଣ୍ଡାଲକୁ ଆସୁଛନ୍ତି। ଯାତ୍ରାରେ ଇଷ୍ଟର୍ଣ୍ଣ କିଙ୍ଗ କଥା କୁହନ୍ତୁ, ସ୍ୱପ୍ନମହଲ, ବାଘାଯତିନୀ, ଏସବୁ ଗଣନାଟ୍ୟରେ ସେମାନେ ଅଭିନୟ କରୁଛନ୍ତି। ଏବଂ ଯାତ୍ରାକୁ ବର୍ତ୍ତମାନ ଯେଉଁଭଳି ଭାବରେ ଏଣ୍ଟ୍ରି କରିଛନ୍ତି ତମସା ମିଶ୍ର ଏବଂ ଯାତ୍ରା ଅଭିନେତ୍ରୀ, ସିରିଏଲ କାହିଁକି ଛାଡ଼ିଲେ, ଯାତ୍ରାକୁ କାହିଁକି ଆସିଲେ ତାର ଖୁଲାସା କରିଛନ୍ତି।
ତମସା ମ୍ୟାଡ଼ାମ୍, ଯେ ଆମେ ଦେଖୁଛୁ ଏବେ ସିରିଏଲ୍ ଜଗତରୁ ଅନେକ କଳାକାର ବର୍ତ୍ତମାନ ଯାତ୍ରାକୁ ଯାଉଛନ୍ତି। ସେ ତମସା ମିଶ୍ର ହୁଅନ୍ତୁ, ଏପଟେ ଅଶ୍ୱିନୀ ହୁଅନ୍ତୁ, ଏବଂ ସେପଟେ ଯଦି ଆମେ କହିବା ମାମୁନି ହୁଅନ୍ତୁ, ତେଣୁ ବିଶ୍ୱଦୀପ ହୁଅନ୍ତୁ, ଏମିତି ଅନେକ କଳାକାର ଅଛନ୍ତି ଯେ ସିରିଏଲ୍ ଜଗତରୁ କାହିଁକି ଯାତ୍ରା ମଞ୍ଚକୁ ଯାଉଛନ୍ତି?
ସେଇଟା ତ ସମସ୍ତଙ୍କ ଭାବନା ମୁଁ କହିପାରିବିନି, ମୁଁ ମୋ ଭାବନା କହିବି। ମୋର ଇଚ୍ଛା ଥିଲା ଯାତ୍ରାକୁ ଆସିବା ପାଇଁ, କାରଣ ଏଇଟା ମୁକ୍ତ ମଞ୍ଚ ଅଭିନୟ। ଆମେ ଲୋକଙ୍କର ସାମ୍ନାରେ ଅଭିନୟ କରିବୁ, ହଜାର ହଜାର ଦର୍ଶକଙ୍କ ସାମ୍ନାରେ ଅଭିନୟ କରିବୁ। କିନ୍ତୁ ସିରିଏଲଟା ହେଉଛି ଗୋଟେ ଘର ଭିତରେ ଅଭିନୟ କରିବାକୁ ପଡ଼େ। ଯାହା ଭୁଲ ହୁଏ ଆଉ ଥରେ କଟ୍ ହେଇକି ତାକୁ ସଂଶୋଧନ କରାହୁଏ। କିନ୍ତୁ ଯାତ୍ରାରେ ଯାହା ଭୁଲ ହେବ ଆମେ ଆମ ଭିତରେ ସଂଶୋଧନ କରିବୁ, ଲୋକଙ୍କୁ ଜଣେଇବାକୁ ଦେବୁନି। ତ ମୁଁ ଭାବେ ରିଅଲ୍ ଆର୍ଟିଷ୍ଟ ହେଉଛନ୍ତି ଯାତ୍ରା ଆର୍ଟିଷ୍ଟ। ଖାଲି ସେଇଟା ନୁହଁ, ସବୁଥିରେ ପଇସା କାହାକୁ ଭଲ ନ ଲାଗେ, ସମସ୍ତଙ୍କୁ ଭଲ ଲାଗେ। ଯାତ୍ରାରେ ବି ପାରିଶ୍ରମିକଟା ସିରିଏଲଠୁ ଟିକେ ଅଧିକା ଥାଏ, ସେଥିପାଇଁ ହୁଏତ।
ଯେତେବେଳେ ଆପଣଙ୍କର ସାଙ୍ଗସାଥିମାନେ ଆସିଛନ୍ତି, ଏଣ୍ଟ୍ରି କରିଛନ୍ତି, ଆଲୋଚନା କରିଛନ୍ତି କେତେବେଳେ ଯେ ଯାତ୍ରା କାହିଁକି ତାଙ୍କ ପାଇଁ ଗୋଟେ ବଡ଼ ସ୍ପେସ୍ ହେଇଯାଏ?
ସେମିତି କିଛି ଆଲୋଚନା ହେଇନି, ସମସ୍ତଙ୍କୁ ଭଲ ଲାଗିଛି, ଆସିଛନ୍ତି ଆଉ।
କିନ୍ତୁ ଅଧିକ ଟଙ୍କା ମିଳୁଥିବାରୁ ଆସୁଛନ୍ତି।
ହଁ, ସେଇଟା ବି ହେଇଥାଇପାରିବ।
ଆପଣ ଶୁଣିଲେ ତମସା କ'ଣ କହିଛନ୍ତି, କାହିଁକି ସେ ସିରିଏଲ ଛାଡ଼ିଲେ, ଯାତ୍ରାକୁ ଆସିଲେ। କାହିଁକି ନା ଟଙ୍କା ଯେତେବେଳେ ସିରିଏଲ ଅପେକ୍ଷା ବର୍ତ୍ତମାନ ଯାତ୍ରାରେ ଅଧିକ ଟଙ୍କା ମିଳୁଛି, ସେଥିପାଇଁ ଅଭିନେତା ଅଭିନେତ୍ରୀମାନେ ବର୍ତ୍ତମାନ ସିରିଏଲ ଛାଡ଼ିକି ଖୋଲା ପେଣ୍ଡାଲ ବା ଯାତ୍ରାକୁ ଆସୁଛନ୍ତି। ଏହା ହେଉଛି କାରଣ। ଆମେ ଦେଖୁଛୁ ଯେଉଁଭଳି ଭାବରେ କେବଳ ତମସା ନୁହନ୍ତି, ଲରେନ୍ସଙ୍କ କଥା କୁହନ୍ତୁ, ଲରେନ୍ସ ମଧ୍ୟ ବେଶ କିଛି ବର୍ଷ ହେବ ଯାତ୍ରାରେ ଅଭିନୟ କରୁଛନ୍ତି। ଅଶ୍ୱିନୀଙ୍କୁ ମଧ୍ୟ ଆମେ ଦେଖିବାକୁ ପାଉଛୁ। ସେହିପରି ଅନେକ ଅଭିନେତା ଅଭିନେତ୍ରୀ ମଧ୍ୟ ବର୍ତ୍ତମାନ ସମୟରେ ଏଭଳି ଦେଖିବା କି ଅଭିନୟ କରୁଛନ୍ତି ଖୋଲା ମଞ୍ଚରେ, ଅର୍ଥାତ୍ ସିରିଏଲ ଅପେକ୍ଷା ଯାତ୍ରାରେ ବର୍ତ୍ତମାନ ଡିମାଣ୍ଡ ବା ଚାହିଦା ଅଧିକ ରହିଛି। ଯେଉଁ ଚାହିଦାକୁ ଆଖି ଆଗରେ ରଖି ସିରିଏଲ ଅପେକ୍ଷା ବର୍ତ୍ତମାନ ଖୋଲା ପେଣ୍ଡାଲରେ ବା ଯାତ୍ରା ମଞ୍ଚରେ ସେମାନେ ବର୍ତ୍ତମାନ ନିଜର ଅଭିନୟ ପାରଦର୍ଶିତା ଦେଖାଉଛନ୍ତି। ଟଙ୍କା ପାଇଁ ଓପନ ପେଣ୍ଡାଲକୁ ବର୍ତ୍ତମାନ ନିଶା କରୁଛନ୍ତି। ଯାତ୍ରାକୁ ନେଇ ଯେଭଳି ଭାବରେ କ୍ରେଜ୍ ବଢୁଛି, ଆମ ସହିତ ସୁମନ୍ତ ମୋ ସହଯୋଗୀ ବର୍ତ୍ତମାନ ଲାଇଭ୍ ଯୋଡ଼ି ହୋଇଛନ୍ତି। ସୁମନ୍ତ, ବର୍ତ୍ତମାନ ଦେଖୁଛୁ ଯାତ୍ରାର ବେଷ୍ଟ ଡିମାଣ୍ଡ, ପୂର୍ବରୁ ସିରିଏଲର ଡିମାଣ୍ଡ ଥିଲା ଏବଂ ବର୍ତ୍ତମାନ କିନ୍ତୁ ସିରିଏଲ ଅପେକ୍ଷା ଯାତ୍ରାର କ୍ରେଜ୍ ବଢୁଛି, ଅର୍ଥାତ୍ ଟଙ୍କା ପାଇଁ ବର୍ତ୍ତମାନ ସିରିଏଲ ଛାଡ଼ି ଯାତ୍ରା ମୁହାଁ ହେଉଛନ୍ତି କି ଅଭିନେତା ଅଭିନେତ୍ରୀ?
ଯଦି ଆମେ ଦେଖିବା ଯାହା ନ୍ୟୁଜ୍ 18 ପଡ଼କାଷ୍ଟରେ ତମସା ମିଶ୍ର କହିଛନ୍ତି, ଯେହେତୁ ସେ ଜଣେ ଉଚ୍ଚଶିକ୍ଷିତା, ଯାହା କହିଛନ୍ତି ତାହା ମଧ୍ୟ ଆପଣ ଅନୁଭବ କରିପାରୁଥିବେ। କାହିଁକି ନା ଆପଣ ଦେଖନ୍ତୁ, ମାମୁନିଙ୍କ କଥା ଦେଖନ୍ତୁ, ଏପଟେ ଅଶ୍ୱିନୀ, ସେପଟେ ଲରେନ୍ସ ଏବଂ ଏପଟେ ତମସା ମିଶ୍ର, ଛନ୍ଦିତା, ତେଣୁ ସୋମେଶ, ତେଣୁ ଏମାନେ ସମସ୍ତେ ଆସିଛନ୍ତି ଯାତ୍ରାକୁ। ତେଣୁ ଯେତେବେଳେ ସେମାନେ କ୍ୟାମେରା ଆଗରେ, ଛୋଟ ପର୍ଦ୍ଦାରେ ବା ଟିଭିରେ ଲୋକ ତାଙ୍କୁ ଘରେ ଘରେ ଦେଖନ୍ତି, କିନ୍ତୁ ଯାତ୍ରା ହେଉଛି ଏଭଳି ଏକ ମଞ୍ଚ ଯାହା ଏକ ଲୋକପ୍ରିୟ ମଞ୍ଚ, ଯେଉଁଠି ଗୋଟିଏ ଗୋଟିଏ ଏରିଆରୁ ହଜାର ହଜାର ଲୋକମାନେ ଏକାଠି ହୁଅନ୍ତି ଏବଂ ଯିଏ 3-4 ବର୍ଷ ଯାତ୍ରାରେ କାମ କରିବେ କଣ୍ଟିନ୍ୟୁ ଭାବରେ ଏବଂ ଅଭିନୟର ଛାପ ଛାଡ଼ିବ, ସେଥିରେ ମଧ୍ୟ ସେ ବିଶେଷ ଭାବରେ ସାରା ଓଡ଼ିଶାରେ ଲୋକପ୍ରିୟ ହୋଇପାରିବ।
ତେଣୁ ସେଇଥିପାଇଁ ଆପଣ ଦେଖୁଥିବେ ଯାତ୍ରାରେ ଯେଉଁମାନେ ଦୀର୍ଘ ବର୍ଷ ଧରି କାମ କରିଛନ୍ତି, ତେଣୁ ସେମାନେ ମଧ୍ୟ ସ୍ୱତନ୍ତ୍ର ଭାବରେ ନାଁ କରିଛନ୍ତି। ନରୀ ପଣ୍ଡା, ବାପି ପଣ୍ଡା ଏବଂ ଏପଟେ ଦୈତାରୀ ପଣ୍ଡାଠୁ ଆରମ୍ଭ କରି ଯେଉଁମାନେ ଅଭିନୟରେ ଛାପ ଛାଡ଼ିଛନ୍ତି, ତେଣୁ ସେମାନେ ମଧ୍ୟ ଦର୍ଶକଙ୍କ ହୃଦୟରେ ରାଜ କରିଛନ୍ତି, ଯେମିତିକା ମିଟୁନା, ନଳିନୀ, ଜୁଲି ପଣ୍ଡା। ତେଣୁ ଏମାନେ ମଧ୍ୟ ଯାତ୍ରାରେ ପରିଚିତ ନାଁ। ତେଣୁ ସେ ଦୃଷ୍ଟିକୋଣରୁ ସବୁଠୁ ବଡ଼ କଥା ହେଉଛି କି ଯାତ୍ରାରେ ମଧ୍ୟ ସିରିଏଲ୍ ଆର୍ଟିଷ୍ଟମାନଙ୍କର କ୍ରେଜ୍ ବଢ଼ୁଛି। ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ, ଯାହା ତମସା ମିଶ୍ର କହିଛନ୍ତି ଯେ ଯାତ୍ରାକୁ ତାହେଲେ ଆସୁଛନ୍ତି କାହିଁକି, କଥା ହେଉଛି ସିରିଏଲ୍ ଆର୍ଟିଷ୍ଟ ଯେତେବେଳେ ଟିଭିରେ ସେମାନଙ୍କୁ ଲୋକ ଦେଖିବେ ବିଭିନ୍ନ ଚ୍ୟାନେଲ୍ ଜରିଆରେ, କିନ୍ତୁ ସେମାନଙ୍କୁ ଯାତ୍ରା ମଞ୍ଚ କାହିଁକି ଭଲ ଲାଗେ ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। କାହିଁକି ନା ଯାତ୍ରା ମଞ୍ଚ ଏଇଥିପାଇଁ ସେମାନଙ୍କୁ ଭଲ ଲାଗେ ଯେ ଯାତ୍ରା ମଞ୍ଚରେ ସେମାନଙ୍କୁ ମାଲିକମାନେ ଅଧିକ ଟଙ୍କା ଦିଅନ୍ତି। ସିରିଏଲରେ ଦିନକୁ ଯେଉଁମାନେ ନବାଗତ କଳାକାରମାନେ 1000, 1200, 1500 ପାଆନ୍ତି ଏବଂ ଯେଉଁ ପୁରୁଣା ଆର୍ଟିଷ୍ଟମାନେ ମାସକୁ 50,000 ପାଆନ୍ତି, ତେଣୁ ଏଥିରେ ଯାତ୍ରାରେ ଆପଣ ଜାଣିଛନ୍ତି ମାସକୁ ଲକ୍ଷାଧିକ ଟଙ୍କା ସେମାନଙ୍କର ଇନକମ୍ ହୋଇଥାଏ ଏବଂ ଅନ୍ୟାନ୍ୟ ଫେସିଲିଟି ମଧ୍ୟ ରହିଥାଏ। ତେଣୁ ଯାହାଫଳରେ ମଧ୍ୟ ସେମାନଙ୍କୁ ସୁବିଧା ହୋଇଥାଏ। ତେଣୁ ଯାହାଫଳରେ ଯାତ୍ରାରେ ଯେଉଁ କ୍ରେଜ୍ ସେଇଟା କିନ୍ତୁ ତମସା ମିଶ୍ର ନିଜେ କହିଛନ୍ତି ସିରିଏଲରେ ନାହିଁ। କାରଣ ଯେତେବେଳେ ଲାଇଭ୍ରେ ଶୋ କରୁଥିବେ ନନ୍ ଏଡ଼ିଟେଡ଼ ସିନ୍ରେ, ତେଣୁ ସେମାନେ ଯେତେବେଳେ ମଞ୍ଚ ତଳକୁ ଆସିବେ ଗୋଟେ ହାୱା କ୍ରିଏଟ୍ ହୁଏ, ଗୋଟେ ହୋହାଲା କ୍ରିଏଟ୍ ହୁଏ ଏବଂ ସେଥିରେ ମଧ୍ୟ ଅନେକ ଲୋକ।
ଗୋଟିଏ ସମୟ ଥିଲା ସୁମନ୍ତ, ଯେତେବେଳେ ଯେଉଁମାନେ ସିରିଏଲରେ ଅଭିନୟ କରନ୍ତି ସେମାନଙ୍କର ଗୋଟେ ଜବରଦସ୍ତ କ୍ରେଜ୍ ଥାଏ ଦର୍ଶକଙ୍କ ଆଗରେ, ଅଡିଏନ୍ସଙ୍କ ଆଗରେ। କିନ୍ତୁ ବର୍ତ୍ତମାନ ଆମେ କହିପାରିବା ସେ ଟ୍ରେଣ୍ଡ ଆଉ ନାହିଁ। ସେ ଟ୍ରେଣ୍ଡ ବର୍ତ୍ତମାନ ଦେଖିବାକୁ ମିଳିଛି ଯାତ୍ରାରେ, କାହିଁକିନା ଆମେ ପୂର୍ବରୁ ମଧ୍ୟ ଦେଖିଛେ ଅନେକ ଆଗଧାଡ଼ିର କଳାକାର ମଧ୍ୟ ଯେଉଁମାନେ କି ଯାତ୍ରା ମଞ୍ଚକୁ ମଧ୍ୟ ଓହ୍ଲାଇଛନ୍ତି, ଅଭିନୟ ମଧ୍ୟ କରୁଛନ୍ତି। ଅର୍ଥାତ୍ ବର୍ତ୍ତମାନ ଯାତ୍ରା ଇଏ ବେଶୀ ଦେଖିବା କି ଲୋକଙ୍କ ଭିତରେ ଆଦୃତ ହୋଇପାରିଛି, ସେଥିପାଇଁ କଳାକାରମାନେ ବର୍ତ୍ତମାନ ଯାତ୍ରା ମୁହାଁ ହେଉଛନ୍ତି ବୋଲି।
ଆମେ ଗୋଟିଏ କଥା ସ୍ପଷ୍ଟ ଏଥିରୁ, ଯେହେତୁ ଯାତ୍ରା ମଞ୍ଚ ଏଭଳି ଏକ ମଞ୍ଚ ଯାହା ଏକ ଲୋକପ୍ରିୟ ମଞ୍ଚ ଅଟେ। ଆପଣ ଜାଣିଛନ୍ତି, ଆପଣ ଯେଉଁ କହୁଥିଲେ ସିରିଏଲରେ ଯେଉଁମାନେ କାମ କରିଥାନ୍ତି, ତେଣୁ ସେମାନେ ମଧ୍ୟ ପ୍ରତ୍ୟେକ ପରିବାରରେ ଯେଉଁମାନେ ସିରିଏଲ ଦେଖିଥାନ୍ତି ସେମାନଙ୍କ ସ୍ମୃତିର ଫରୁଆରେ ସେମାନେ ସାଇତା ହୋଇ ରହିଥାନ୍ତି। କିନ୍ତୁ ଏହା ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ, ଯାତ୍ରା ମଞ୍ଚରେ ଯେଉଁମାନେ କାମ କରିଥାନ୍ତି ସେମାନଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ସୁଯୋଗ ରହିଛି ଲୋକପ୍ରିୟ ହେବାରେ ଏବଂ ଅର୍ଥ ଇନକମ୍ କରିବାରେ। ଦୁଇଟି କଥା ରହିଛି। ଆପଣ ଜାଣୁଥିବେ ଯୁବପିଢ଼ିମାନେ ବା ବରିଷ୍ଠ କନିଷ୍ଠ ତେଣୁ ସମସ୍ତେ ଯାତ୍ରା ଦେଖିବାକୁ ଭଲ ପାଆନ୍ତି। ଯେତେବେଳେ ନିଜ ନିଜ ଏରିଆରେ ଯାତ୍ରା ପଡ଼ନ୍ତି ସବୁ ବର୍ଗର ଲୋକ ଏଥିରେ ଯୋଡ଼ି ହୋଇପାରନ୍ତି। ଏବଂ କାରଣ ଯେଉଁ ସମୟଟି ରହିଛି ଆପଣ ଜାଣିଛନ୍ତି, ଗୋଟେ ସମୟ ରହିଥାଏ ଯେଉଁ ସମୟଟି ସନ୍ଧ୍ୟା ସମୟରୁ ରାତି 8ଟା 9ଟା ଯାଏଁ, ତେଣୁ ସେଥିରେ ସବୁ ବର୍ଗର ଲୋକ ଯୋଡ଼ି ହୋଇପାରିବେନି, କାରଣ ଯେଉଁମାନେ ଯୁବପିଢ଼ି ଅଛନ୍ତି ତେଣୁ ଅନେକ କାମ ଥାଏ। କିନ୍ତୁ ରାତିରେ ଯେତେବେଳେ ଗୋଟେ ଫାଙ୍କା ସମୟ ମିଳିଥାଏ ତେଣୁ ସମସ୍ତେ ଯାତ୍ରାକୁ ଦେଖିବାକୁ ଭଲ ପାଆନ୍ତି। ତେଣୁ ଯାତ୍ରାର କ୍ରେଜ୍ ସବୁଠାରୁ ଅଧିକ ଅଟେ, ଯାହା ତମସା ମିଶ୍ର କହିଛନ୍ତି। ଆମେ ଏଥିପାଇଁ କହୁଛୁ ଯାତ୍ରାରେ ଯେଉଁ ସୋସିଆଲ ମିଡ଼ିଆ ଯୁଗରେ, ଇଣ୍ଟରନେଟ୍ ଯୁଗରେ ଯାତ୍ରା କଳାକାରମାନେ ବିଶେଷ ଭାବରେ ମଧ୍ୟ ଗାଁ ଗହଳି ସାରା ଓଡ଼ିଶା ସାରା ଭାରତବର୍ଷରେ ଛାଇ ହେଇଯାଇଛନ୍ତି, ଯେଉଁଠି ଓଡ଼ିଆ ଲୋକମାନେ ରହୁଛନ୍ତି। ତେଣୁ ଆପଣ ଜାଣିଛନ୍ତି ବର୍ଷ ତମାମ ଯାତ୍ରା ଚାଲେ, କେବଳ 2 ମାସ ଛାଡ଼ିଦେଲେ ଯାତ୍ରା ସବୁ ଜାଗାରେ ସବୁଠି ଶୋ ହୋଇପାରେ।
ତା ସହିତ ଟଙ୍କା ଗୋଟେ ମ୍ୟାଟର ମଧ୍ୟ କରେ। ଯୋଉ ଦେଖିବା କି ସିରିଏଲ ଅପେକ୍ଷା, ଯାହା ତମସା ମିଶ୍ର ମଧ୍ୟ ଆପଣ ମଧ୍ୟ ଆଲୋଚନା କରୁଥିଲେ, ତମସାଙ୍କ କହିବା କଥା ସିରିଏଲ ଅପେକ୍ଷା ଯାତ୍ରାରେ ଅଧିକ ଟଙ୍କା ମିଳୁଛି ଏବଂ ବର୍ତ୍ତମାନ ଟଙ୍କା ଯୋଗୁଁ ଚାହିଦା ମଧ୍ୟ ବେଶ ଯାତ୍ରାରେ ବଢୁଛି ବୋଲି କୁହାଯାଇପାରିବ କି?
ଏ କଥା ସ୍ୱୀକାରଯୋଗ୍ୟ ଯେ ଯେତେବେଳେ ସିରିଏଲ୍ ଆର୍ଟିଷ୍ଟରେ ଆପଣ ଜାଣିଛନ୍ତି ଯେଉଁମାନେ ଆସିଥାନ୍ତି ସିରିଏଲରେ କାମ କରିଥାନ୍ତି, ତେଣୁ ସେଥିରେ ଯେତିକି ଟଙ୍କା ମିଳିଥାଏ ଯାତ୍ରା ତାର 3-4 ଗୁଣା ଟଙ୍କା ମିଳିଥାଏ। ଏକଥା ଯଦିଓ କଳାକାର ନିଜେ କେତେ ଟଙ୍କା ପାଉଛନ୍ତି କହିପାରୁନାହାନ୍ତି, କିନ୍ତୁ ଆପଣ ଜାଣିଛନ୍ତି ଯେଉଁମାନେ ଅଛନ୍ତି ନାମୀ ଦାମୀ କଳାକାର, ଲରେନ୍ସ ସୋମେଶଠୁ ଆରମ୍ଭ କରି ଏପଟେ ଛନ୍ଦିଠୁ ଆରମ୍ଭ କରି ଏପଟେ ଯଦି ଆମେ କହିପାରିବା ଅଶ୍ୱିନୀ, ତେଣୁ ଏପଟେ ମାମୁନି, ତେଣୁ ଏମାନେ ଯେଉଁମାନେ କାମ କରୁଛନ୍ତି, ଏଭଳି କି ପୀୟୁଷ ମଧ୍ୟ ସିରିଏଲରେ କାମ କରୁଥିଲେ। ତେଣୁ ଯେତେବେଳେ ଏମାନେ ଯାଉଛନ୍ତି ହାଇପେଡ୍ ଆର୍ଟିଷ୍ଟ ଭାବରେ ଏବଂ ସିରିଏଲରୁ ଯାଇକରି ଏମାନେ ମଧ୍ୟ ଯାତ୍ରାରେ ଲିଡ୍ ରୋଲ୍ କରୁଛନ୍ତି। ଆପଣ ଜାଣିଛନ୍ତି ଯାତ୍ରା ମଞ୍ଚରେ ଏମାନଙ୍କୁ ଛୋଟକାଟିଆ ରୋଲ୍ ମିଳୁନି, ଏମାନେ ସେମିତି ଯେମିତିକା ଏଠି ଟିଭି ପରଦାରେ ଲିଡ୍ ରୋଲ୍ କରୁଥିଲେ ବା କ୍ୟାମେରା ଆଗରେ ଲିଡ୍ ରୋଲ୍ କରୁଥିଲେ, ତେଣୁ ଯାତ୍ରାରେ ମଧ୍ୟ ଏମାନେ ଆଗ ଧାଡ଼ିର କଳାକାର। ଏମାନଙ୍କୁ ମଞ୍ଚ ଖୋଜେ ଏବଂ ଏମାନେ ମଧ୍ୟ ମଞ୍ଚକୁ ଆପଣେଇ ନେଇଥାନ୍ତି ଏବଂ ଦର୍ଶକମାନଙ୍କର ଦର୍ଶକ ଆଦୃତି ଲାଭ କରିଥାନ୍ତି। ତେଣୁ ଟଙ୍କା ଯଦିଓ ଗୋଟେ ବଡ଼ ମ୍ୟାଟର ଅଟେ, କିନ୍ତୁ ଅଧିକ ଟଙ୍କା ଯାତ୍ରାରେ ମିଳିଥାଏ। ତେଣୁ ମାଲିକମାନେ ମଧ୍ୟ ଏମାନଙ୍କୁ ଖୋଜି ଖୋଜି ଡାକିଥାନ୍ତି। ତେଣୁ ଏମାନେ ମଧ୍ୟ ଅଭିନୟର କିମିଆରେ ସମସ୍ତଙ୍କୁ ବାନ୍ଧି ରଖିଥାନ୍ତି।
ସେ ଯାହା ବି ହଉ, କିନ୍ତୁ ତମସା ମିଶ୍ର ଯେତେବେଳେ ନ୍ୟୁଜ୍ 18 ପଡକାଷ୍ଟରେ ବଡ଼ ଖୁଲାସା କରିଛନ୍ତି, ଯେହେତୁ ଯାତ୍ରାରେ ସିରିଏଲ ଅପେକ୍ଷା ଅଧିକ ଟଙ୍କା ମିଳୁଛି, ସେଥିପାଇଁ କ୍ରେଜ୍ ବର୍ତ୍ତମାନ ସମୟରେ ସିରିଏଲ ଅପେକ୍ଷା ଯାତ୍ରାରେ ଦେଖିବାକୁ ମିଳୁଛି ଏବଂ ସମସ୍ତେ ବର୍ତ୍ତମାନ ଯାତ୍ରା ମୁହାଁ ହେଉଛନ୍ତି। ଧନ୍ୟବାଦ ସୁମନ୍ତ।